ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ବେଲବୁଡ଼ିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଝୁମକାଡୁଙ୍ଗୁରି ଠାନେ ଦୁଇ ଥାକିଆ ମିଟିଂ ହେଇଛି। ପହେଲା ବହି ପତର ବାହାରି ବିଜେ ହେଲା ପରେ ଡିଙ୍ଗରା
ସଭାର ଡେଙ୍ଗରା ଅନୁସାରେ
ପାଖେ ଥିବାର ବ୍ରିଜକେ ଲାଗିକରି ଚାର୍ ଛକଟେ ଅଛେ, ସେନ ମହାପୁରୁ ପର୍ଶୁରାମ ନାଁରେ ନାମିତ କଲେ। ଇ ସମୟକେ ସମାଜସେବୀ ଦୁସରା ନାଁ ଯୁବା ବ୍ରହ୍ମ ଭାରତୀ ଅନୁଷ୍ଠାନ ବରପାଲିର ମଙ୍ଗୁଆଲ ଆରୁ ମୁଖିଆ କୁନୁଆ ନରେନ୍ଦ୍ର ହୋତା, ମୁଖିଆ କହକା ଡାକ୍ତର ସୁବଲ ମାଝୀ ନଡ଼ିଆ ପିଟି ନାଲି ଫିତା ଲାଲ ଫିତା କାଟି କରି ନାଁ ରଖଲେ।
ନଡ଼ିଆବାହାଲ ବରପାଲି ଛକରେ ଆଜି ଗୋଟେ
ସବୁ କୁନୁଆ ସାଙ୍ଗେ ଅମୂଲ୍ୟ ବେହେରା ନାଁ ଦେବାର୍କେ ଅର୍ଦଲି କରିଥିଲେ।
ପରଶୁରାମ ଛକ ନାମରେ ନାମିତ କରିବାକୁ ଯାଉଛି। ଆଉ ଆଜି ଏ ପୁଣ୍ୟତିଥିରେ ମୁଁ ଅନୁରୋଧ ରଖିବି ନରେନ୍ଦ୍ର ହୋତାଙ୍କୁ, ଆଜ୍ଞାଙ୍କୁ ସେମାନେ ଆସିକି କାର୍ଯ୍ୟ।
ପର୍ଶୁରାମ ଛକ ନାଁ ଦେବାର୍ ଲାଗି ଆଖେ ପାଖେ ଅନ୍ତରେ ଯେତ୍କି ପାଞ୍ଚ ଛଅ ଖଣ୍ଡ ଗାଁ ଅଛେ, ସେମାନେ ସଭେ ଏଥିର୍ ଲାଗି ଉସତ ବୋଲି କହିଥିଲେ।
ଧର ଧର, ଆପଣ ଧର।
ପ୍ରଭୁ ପରଶୁରାମ କି, ପ୍ରଭୁ ପରଶୁରାମ କି, ପ୍ରଭୁ ପରଶୁରାମ କି।
ଯେତେବେଳେ ପରଶୁରାମଙ୍କର ବିଷୟରେ କହିଲେ, ଏ ଜାଗାରେ ଏନ୍ତା ଗୋଟେ ପରଶୁରାମଙ୍କର ପାଦ ପଡ଼ିଥିଲା। ଆର୍ ଯେତେବେଳେ ମୋତେ ସେ କହିଲେ, ମୋର ଗୋଟେ ଅଜବ ଟାଇପ୍ର ଭାବନା ଗୋଟେ ଯାହା ଥିଲା ଆଧ୍ୟାତ୍ମିକ ହିସାବରେ। ଆଜ୍ଞା ଗୋଟେ ବଢ଼ିଆ କଥାଟେ ଇହାଦେ କହୁଥିଲେ ଯେ ଆମର ସୌଭାଗ୍ୟ ହେ, କାକା ତ ଘରୁଆ ସମ୍ପର୍କ ଅଛି, କହୁଥିଲେ ଯେ ଆମେ 5-6 ବରଷ ଆଗରୁ ବରପାଲିରେ ଗୋଟେ ଚିନ୍ତା କଲୁ ପରଶୁରାମ ଜୟନ୍ତୀ କରବାର୍ ଲାଗି ଆଜ୍ଞା। ଆଉ 5 ବରଷ ହେଲା ଆମେ କରୁଛୁ। 1500 ବରପାଲି ବ୍ଲକରେ 1500 ବ୍ରାହ୍ମଣ ଏକଜୁଟ ହେଇକରି ଆମେ ପରଶୁରାମ ଜୟନ୍ତୀ ମନଉଛୁ। ଆଉ ଯେତେବେଳେ ଆଜ୍ଞା ମୋତେ କହିଲେ ଇନକେ ଆସବାର୍ ଲାଗି, ମୋତେ ବଡ଼ା ଗୋଟେ ଅଜବ ଟାଇପ୍ର ଆଧ୍ୟାତ୍ମିକ ଚେତନାଟେ ମୋର ମନରେ ଜାଗ୍ରତ ହେଲା ଯେ ଆମର କିଛି କନେକ୍ସନ୍ ଅଛେ ଯେ ଆମେ ପରଶୁରାମ ମହାପ୍ରଭୁଙ୍କୁ ଜୟନ୍ତୀ ହିସାବରେ ଯେନ୍ ଇଏ କରୁଛୁ, ତାଙ୍କର ଇଏରେ ଆମର ସୌଭାଗ୍ୟ ଆଏ ଆମେ ଠିଆ ହେବାର୍ ଲାଗି ଆମେ ଆଜି ବଡ଼ ଜିନିଷ। ମୁଁ ଧନ୍ୟବାଦ ଦେମି କରୁଣାକର ଦାସ ଆଜ୍ଞାକୁ। ଆଜ୍ଞା କହୁଥିଲେ ଇହାଦେ 30 ବରଷ 40 ବରଷ ହେଲାନ ସେଇଟାକେ ନିଜେ ତାଙ୍କର ଇଏରୁ ତାକୁ ବଢ଼େଇଛୁ। ଅନି ଆଜ୍ଞାକୁ ଧନ୍ୟବାଦ ଦେମି, ବିପ୍ର ଆଜ୍ଞାକୁ ଧନ୍ୟବାଦ ଦେମି, ପାତ୍ର ଆଜ୍ଞାକୁ ଧନ୍ୟବାଦ ଦେମି, ଯେନ୍ମାନେ ସଂଶ୍ଳିଷ୍ଟ ଅଛନ୍। କାକା ଦାଦା ଆଜ୍ଞା ମାନେ ଆମେ ସବୁ ବରପାଲିର। ତ କାକା ଗୋଟେ ବଢ଼ିଆ କଥାଟେ କହିଲେ, ଗୋଟେ ପୁରୁଣା ଇତିହାସଟେ ଆରମ୍ଭ କଲେ। ଆମେ ଆଜ୍ଞା, ମୁଇଁ ଆଜି ଗୋଟେ ଅଜବ ଟାଇପ୍ର ବକ୍ତବ୍ୟ ଦଉଛେ ଆପଣମାନଙ୍କୁ। ବେଶୀ ଲୋକ ନାଇଁ ନ, 40-45 ଲୋକ ମାତ୍ର ଅଛୁ। 45 ଲୋକରୁ ଜଣେ ଯଦି ଫିଲ୍ କରିପାରିଲା, ସେଟା ବି ଆମର ଲାଗି ବଡ଼ ଜିନିଷ। ପହିଲା ଆମର ଅଞ୍ଚଳର ଲୋକମାନଙ୍କୁ ସୁଧରିବାର୍କେ ପଡ଼ବା ଆଜ୍ଞା, ଯେନ୍ଟା କି କିଛି ନା ହେଲେ 80 ବରଷ ହେଲାନ, ଆପଣ କିଏ ଫିଲ୍ ନାଇଁ କରିବେ, ସଭେ ଏଜୁକେଟେଡ୍। ଆମେ ଏଇ ଅଞ୍ଚଳର ଲୋକମାନଙ୍କୁ ଆଗକେ ବଢ଼ି ନାଇଁ ଦେବା, ନିଜେ ନାଇଁ ବଢ଼ବା, କାହାକେ ବଢ଼ି ନାଇଁ ଦେବା। ପୁରା ସିଧା କଥା ଆଜ୍ଞା, ଲୁକା ଛପା କିଛି ନାଇଁ। ଆମେ ଯଦି ଆମର ଲୋକକେ ପ୍ରଶଂସା କର୍ମା, ଆମର ଲୋକକେ ଆଗକେ ବଢ଼ି ଦେମା, ଏ ଅଞ୍ଚଳର ଉନ୍ନତି ଅଛି।